ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଛତୁଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବର୍ଷକର ଛୁଆ ଖାଇପାରିବେ, ବର୍ଷକରୁ ଆରମ୍ଭ ଯେପର୍ଯ୍ୟନ୍ତ ଛୁଆ 8-9 ବର୍ଷ ଛୁଆଙ୍କେ ବି ଖାଇପାରିବେ ଏ ଛତୁଆ। ଦେଖନ୍ତୁ, ମୁଁ ଗହମ ନେଇଛି, ବୁଟ ନେଇଛି। ଗହମ ମାନେ 2 ଭାଗ ନେଇଛି, ବୁଟ ତା ଗୋଟେ ଭାଗ, ତା ଭାଗ ଚୁଡ଼ା ନେଇଛି, ଅରୁଆ ଚାଉଳ ନେଇଛି, ମୁଗ ନେଇଛି, ଓଟ୍ସ ନେଇଛି, ଶାଗୁ ନେଇଛି, ଆଉ କାଜୁ, ପେସ୍ତା ବାଦାମ ନେଇଛି। ମୁଁ ଏତିକି ନେଇଛି, ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ତା ପାଇଁ ମୁଁ ଶାଗୁଟା ନେଇଛି, କାରଣ ଖରାଦିନେ ଛୁଆ ଖାଇଲେ ପେଟଟା ଥଣ୍ଡା ରହିବ। ପ୍ରୋସେସ୍ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ଆମେ ଗହମଟାକୁ ଭାଜିଦେବା। ଗୋଟେ କଢ଼େଇ ବସାଇ ଦେଇଛି, ସେଥିରେ ଆମେ ଗହମକୁ ଦେଇଦେବା, ତାକୁ ଟିକେ ଭାଜିବା। ବୁଟଟା ଯେଉଁ ସରି ଗହମଟା ଆମର ଦେଖନ୍ତୁ ହେଇସାରିଲାଣି। ଏବେ ଆମେ ଗହମଟାକୁ ଓଜାଡ଼ି ଦେବା। ଏବେ ଆମେ ବୁଟ ଦେଇଦେବା। ବୁଟଟା ଟିକେ ଭାଜିବା। ଏବେ ଦେଖନ୍ତୁ, ବୁଟଟା ଆମର ହେଇ ଆସିଲାଣି। ଏବେ ବୁଟକୁ କାଢ଼ିଦେବା। ଏବେ ଆମେ ମୁଗ ପକାଇବା। ଦେଖନ୍ତୁ, ମୁଁ ଏବେ ମୁଗ ପକାଉଛି। ମୁଗକୁ ଆମେ ଭାଜିଦେବା। ଏବେ ମୁଗଟା ଆମର ହେଇଗଲାଣି। ଏବେ ମୁଗଟା କାଢ଼ିଦେବା। ଏବେ ଚୁଡ଼ା ଭାଜିବା। ଏବେ ଚୁଡ଼ା ପକାଇଦେବା। ଏବେ ଆମର ଚୁଡ଼ା ହେଇଗଲାଣି। ଏବେ ଆମେ ଚୁଡ଼ାକୁ କାଢ଼ିଦେବା। ଚୁଡ଼ା ଟିକେ ହାଲକା ଭାଜିବେ, ବେଶୀ ଭାଜିବେନି। ତାପରେ ଆମେ ଅରୁଆ ଚାଉଳ ଭାଜିବା। ଏବେ ଆମର ଚାଉଳ ହେଇଗଲାଣି। ଏବେ ଆମେ ଚାଉଳ କାଢ଼ିଦେବା। ଏବେ ଆମେ ଶାଗୁଟାକୁ ଭାଜିବା। ଏବେ ଆମର ଶାଗୁଟା ହେଇଗଲାଣି। ଏବେ ଶାଗୁଟା କାଢ଼ିଦେବା। ଏବେ ଆମେ ଓଟ୍ସ ପକାଇବା। ଏବେ ଆମର ଓଟ୍ସ ହେଇଗଲାଣି। ଲାଷ୍ଟରେ ଆମେ କାଜୁ ଆଉ ପେସ୍ତା ବାଦାମ ତାକୁ ଭାଜିବା। ଏବେ ଆମର କାଜୁ ଆଉ ବାଦାମ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଆକୁ ଗୋଟେ ବଡ଼ ପାତ୍ରରେ ଓଜାରିକି ସବୁ ମିଶେଇ ଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆକୁ ସବୁ ମିଶେଇ ଦେଉଛି। ତାକୁ ଭଲସେ ମିଶେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଛୁଆକୁ ଖାଇବାକୁ ଦେବେ, ବହୁତ ଭଲ। ବର୍ଷକରୁ ଛୁଆକୁ ବି ଦେଲେ ଚଳିବ, କିଛି ଆଦେହରେ ନାହିଁ। ବହୁତ ଭଲ, ଦେହ ପାଇଁ ବହୁତ ଭଲ ଛତୁଆ। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଛତୁଆ ଆମର ରେଡ଼ି। ଆକୁ ବି ପୁରା 2-3 ମାସ ବି ଡବାରେ ପୂରେଇ ରଖିପାରିବେ। ଏବେ ଚାଲନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଛତୁଆଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମେ ଛତୁଆଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ପୁରା ମିନ୍ ହେଇଯାଇଛି, ଆକୁ ଚଲେଇବାକୁ ବି ପଡ଼ିବ ନାହିଁ। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ିଦେଲି। ଆଉ ଛତୁଆ ଛୋଟ ପିଲା ବର୍ଷକରୁ ବି ଖାଇପାରିବେ, ବଡ଼ ହେବା ପର୍ଯ୍ୟନ୍ତ। ଛତୁଆ ବହୁତ ହେଲ୍ଦି ଛତୁଆ ଦେହ ପାଇଁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। ଆପଣ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।